ଆମ ଓଡ଼ିଶା ଭାଗ ଭାଗ ହବାକୁ ବସିଥିଲା, ବୁଝିପାରୁଛ ନା? ଓଡ଼ିଶା ନଥାନ୍ତା, ସେ ଏପଟେ ବଙ୍ଗରେ ମିଶି, ପଶ୍ଚିମବଙ୍ଗରେ ମିଶି ଯାଇଥାନ୍ତା, ଏପଟେ ଆନ୍ଧ୍ରପଟେ ମିଶି ଯାଇଥାନ୍ତା। ଆସ୍ତେ ଆସ୍ତେ ଓଡ଼ିଶା ବିଲୁପ୍ତ ହେଇଯାଇଥାନ୍ତା, ଯଦି ଏଇ ଯୋଗଜନ୍ମା ମହାପୁରୁଷ ନଥାନ୍ତେ, ମଧୁସୂଦନ ଦାସ। ବୁଝିପାରୁଛ ନା ନାଇଁ? ଏଇ ମଧୁସୂଦନ ଦାସ ସେତେବେଳେ ଆମ ଓଡ଼ିଶାକୁ ସେ ବହୁତ ଭଲ ପାଉଥିଲେ, ବୁଝିପାରୁଛ ନା ନାଇଁ? ସେଥିପାଇଁ ସେ ତାଙ୍କ ପ୍ରଚେଷ୍ଟାରେ ଓଡ଼ିଶା ଗୋଟେ ଉତ୍କଳ ପ୍ରଦେଶ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଲାଭ କଲା। ନହେଲେ ସେ ଆଜି ଓଡ଼ିଶା ମିଶି ଯାଇଥାନ୍ତା, ଓଡ଼ିଆ ଭାଷା ଆମେ ଆଉ ନଥାନ୍ତା, ଆମେ ଓଡ଼ିଶାକୁ ଆଉ ଦେଖିପାରି ନଥାନ୍ତା। ତେଣୁ ଏଇ ଯୋଉ ଯୋଗଜନ୍ମା ମହାପୁରୁଷ ଆମର ଅଛନ୍ତି ମଧୁସୂଦନ ଦାସ, ସେ ବହୁତ ଚେଷ୍ଟା କରିଥିଲେ ଏବଂ ଓଡ଼ିଆମାନଙ୍କୁ ବହୁତ ଭଲ ପାଉଥିଲେ। ଓଡ଼ିଆମାନଙ୍କୁ ସେ ବହୁତ, ତାଙ୍କ ଦେଶ ଯେହେତୁ ଆମ ଓଡ଼ିଶାରେ ସେ ଜନ୍ମଗ୍ରହଣ କରିଛନ୍ତି। ସେ କୋଉଠି ଜନ୍ମଗ୍ରହଣ କରିଛନ୍ତି ଜାଣିଛ? ଚତୁର୍ଥରେ ପଢା ହେଇଛି, କିଏ କହିବ? ଚତୁର୍ଥରେ ପଢା ହେଇଛି, କୋଉଠି ସେ? ହଁ, କଟକ ଜିଲ୍ଲାର। କେତେ ମସିହାରେ ଜନ୍ମ? ହଁ, କେତେ? 1948 ମସିହା, 1848 ମସିହା। 1848 ମସିହା କେବେ? ଏପ୍ରିଲ ମାସ 28 ତାରିଖ, ନାଇଁ କି? ତେଣୁ ଯେହେତୁ ସେ ଆମ ଓଡ଼ିଶା ପାଇଁ ଗର୍ବ ଗୌରବ, ସେଥିପାଇଁ ତାଙ୍କୁ ଉତ୍କଳ ଗୌରବ ଉପାଧି ମଧ୍ୟ ସେ ପାଇଛନ୍ତି, ନାଇଁ କି? ତାଙ୍କୁ ଉତ୍କଳର ଗୌରବ, ଉତ୍କଳ ଗୌରବ ଉପାଧି ସେ ଲାଭ କରିଛନ୍ତି। ସେ ଆମ ଓଡ଼ିଶାରୁ ପ୍ରଥମ ଏମ.ଏ. ଏମ.ଏ. ମାନେ କ'ଣ ଜାଣିଛ? ଆମ ବି.ଏ., ଆଏ, ଆଏ ପରେ ବି.ଏ., ବି.ଏ. ପରେ ଏମ.ଏ., ନାଇଁ କି? ଓଡ଼ିଶାରୁ କେହି ଏମ.ଏ. ନଥିଲେ, ସେ ପ୍ରଥମ ଏମ.ଏ., ପ୍ରଥମ ଓକିଲ ଏବଂ ପ୍ରଥମ ଓଡ଼ିଆ ପଢୁଆ ପୁଅ। ସେ ଓକିଲାତି ଯେତେବେଳେ କଲେ, ସେ ଆମେ ପଢ଼ିଛେ ତାଙ୍କ ବିଷୟରେ, ଚତୁର୍ଥରେ ବୋଧେ ପଢ଼ିଛେ। ସେ ଓଡ଼ିଶାମାନଙ୍କୁ, ଓଡ଼ିଆମାନଙ୍କୁ ଏତେ ଭଲ ପାଉଥିଲେ ଯେ ସେଥିପାଇଁ ଓଡ଼ିଆମାନଙ୍କ ପାଇଁ ଗୋଟିଏ ଜୋତା କାରଖାନା ତିଆରି କରିଥିଲେ। ତା ନାଁ କ'ଣ? ଉତ୍କଳ ଟ୍ୟାନେରୀ ନାମରେ ଗୋଟିଏ ଜୋତା କାରଖାନା ତିଆରି କରୁଥିଲେ। ତ ସେ ଜୋତା କାରଖାନାରେ ସେ ଚାହୁଁଥିଲେ ଆମ ଓଡ଼ିଆ ପୁଅମାନେ କେବେ ହେଲେ କ'ଣ ନିଖୁଣ ଭାବରେ କରନ୍ତୁ, କେବେ ହେଲେ ଚମଡ଼ା ଯୋଉ ଚପଲ ତିଆରି କରନ୍ତୁ, ଯାହାକି ତାଙ୍କ ଚପଲକୁ ଆମ ଦେଶ ବାହାରେ ବିକ୍ରି ହଉଥିଲା, ବୁଝିପାରୁଛ ନା ନାଇଁ?
ଚମଡ଼ା ତିଆରି।
ଅନ୍ୟ ଦେଶକୁ, ଇଂଲଣ୍ଡ, ଆମେରିକା, ଏଇ ଚପଲ ଯାଇକି ସେଠି ବିକ୍ରି ହଉଥିଲା। ତାର ଏତେ ଚାହିଦା ଥିଲା।
ଟିକେ ଖରାପ ହେଲେ କଣ?
ଏବଂ ସେ ଚାହୁଁଥିଲେ ଓଡ଼ିଆ
ଭିଡିଆ ଭିଡିଆ ଜୋତା, କିନ୍ତୁ ଖରାପ ଜିନିଷ କାହାକୁ
ସେ ଚାହୁଁଥିଲେ ଓଡ଼ିଆ ମାନେ କେବେ ହେଲେ କଣ ନ ହଉ,
ତାଙ୍କ ମାନ ସମ୍ମାନରେ କିଛି
ଆଞ୍ଚ ନ ଆସୁ।
ସେଥିପାଇଁ କୁହନ୍ତି କଣ, ପାଠ ପଢିବି
ମଧୁବାବୁ ସାଙ୍ଗେ
ଲଢି ପାରିବ। ସେ ଜଣେ ଓକିଲ ଥିଲେ, ବିଖ୍ୟାତ ଓକିଲ ଥିଲେ, ସେଥିପାଇଁ କୁହନ୍ତି ଲଢିବି ତାଙ୍କ ସାଙ୍ଗରେ, ପାଠ ପଢିବି, କାଳିଆ ଘୋଡ଼ାରେ ଚଢିବି, ମଧୁବାବୁ ସାଙ୍ଗେ।
ଆମର ବି
ଛୋଟ ପିଲାଟେ କିଏ?
ମଧୁ।
ବୋଲିଲ, ଗୀତଟା ବୋଲିଲ ତୁମ ଛୋଟ ପିଲା।
ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡାଉଲ ଡାଉଲ, ଖୁସିରେ ତାର ସରିଟିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ପାଣି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ଥିଲେ ସେତିକି ଖାତର ନ କରି ଆସୁଅଛି ଅଛି ତାର ବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଳ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନୁ ସେଇ ପିଲା କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ, ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ତେଜ ଭାରତର ବୀରବାଣୀ ନବ ଜାଗରଣ ଦେ।